ଆଜି ନିମାପଡ଼ା ତଳ ଅଣ୍ଡିଆଠାରୁ ଗୋଲେଇ ଛକ ପର୍ଯ୍ୟନ୍ତ ହେବାକୁ ଯାଉଥିବା 4 ଲେନ୍ ବିଶିଷ୍ଟ ସମ୍ପ୍ରସାରଣ ରାସ୍ତା କାର୍ଯ୍ୟକୁ ତଦାରଖ କରିଛନ୍ତି ମାନ୍ୟବର ବିଧାୟକ ସମୀର ରଞ୍ଜନ ଦାଶ। ଏହି ପରିପ୍ରେକ୍ଷୀରେ ବିଧାୟକଙ୍କ ସହିତ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ରଶ୍ମିରଞ୍ଜନ ସାହୁ, ପିଏଚ୍ଡି ବିଭାଗ ସହକାରୀ ଯନ୍ତ୍ରୀ ଶଶିଭୂଷଣ ମହାନ୍ତି, ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସରୋଜ କୁମାର ଆଚାର୍ଯ୍ୟ, ତହସିଲଦାର ବସନ୍ତ କୁମାର ହାତୀ, ନଗରପାଳ ସସ୍ମିତା ସାହୁ, ଉପନଗରପାଳ ସନ୍ତୋଷ କୁମାର ଦାସ, ନଗର ସଭାପତି ଜୀବନାନନ୍ଦ ମହାପାତ୍ରଙ୍କ ସହିତ ପୋଲିସ ଆଇଆଇସି ବାମଦେବ ସ୍ୱାଇଁ ଓ ବିଦ୍ୟୁତ ବିଭାଗର ଅଧିକାରୀ ବିଶ୍ୱଜିତ ବେହେରା ଏବଂ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଯାଇଥିବା ବେଳେ କିପରି ସଠିକ୍ ସମୟରେ କାର୍ଯ୍ୟ ଶେଷ ହେବ, ସେଥିପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ବିଧାୟକଙ୍କ ଦ୍ୱାରା ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଏକ ସମୀକ୍ଷା ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବୈଠକରେ ସମସ୍ତ କାର୍ଯ୍ୟ ଉପରେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା ହେବା ସହିତ ନିର୍ଦ୍ଧାରିତ ସମୟସୀମା ଭିତରେ ସମସ୍ତ କାର୍ଯ୍ୟକୁ ଶେଷ କରିବା ପାଇଁ ବିଧାୟକ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।